ତମ ସ୍ୱାଧୀନତା ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ସଂଗ୍ରାମୀମାନଙ୍କର ବଳିଦାନ ଯେଭଳି ସାକାର ହୁଏ, ଓଡ଼ିଶା ପ୍ରଦେଶ ଲାଗି ତାଙ୍କର ବଳିଦାନକୁ ସାକାର କରିବା ପାଇଁ ଆମେ ସଶକ୍ତ ଓଡ଼ିଶା ପ୍ରଦେଶ ଗଠନ କରିବା ଏବଂ ସମସ୍ତ କାର୍ଯ୍ୟକଳାପ ଯେମିତି ଓଡ଼ିଶାରେ ଆଗେଇ ନେବ, ତା ପାଇଁ ଆମେ ସଂକଳ୍ପ ନେବା। ତେଣୁ ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ମୋର ବିନତି ପ୍ରଣାମ। ଆସନ୍ତୁ, ଆମେ ସମସ୍ତେ ମିଶି ଓଡ଼ିଶା ପ୍ରଦେଶକୁ ସଶକ୍ତ କରିବା ଏବଂ ଯେଉଁ ଦେଶପ୍ରେମୀମାନେ ବଳିଦାନ ଦେଇଛନ୍ତି, ଆତ୍ମା ଉତ୍ସର୍ଗ କରିଛନ୍ତି, ସେମାନଙ୍କର ସ୍ୱପ୍ନକୁ ସାକାର କରିବା।